ମହାନାୟକ ସୁଭାଷ। ଅତ୍ୟନ୍ତ ସୁଖର ବିଷୟ, ଭାରତ ସରକାର ନେତାଜୀ ସୁଭାଷଙ୍କ 125ତମ ଜୟନ୍ତୀ ପାଳନ ଉପଲକ୍ଷେ ଏକ 85 ଜଣିଆ କମିଟି ଗଠନ କରିଛନ୍ତି। ଦୀର୍ଘ ଏକ ବର୍ଷ ବ୍ୟାପୀ ଏହି ଜୟନ୍ତୀ ସମଗ୍ର ଦେଶରେ ପାଳନ କରାଯିବ। ସ୍ୱାଧୀନତା ପ୍ରାପ୍ତିର 73 ବର୍ଷ ବିତିଯାଇଥିଲେ ମଧ୍ୟ ନେତାଜୀଙ୍କ ଜୀବନ ଉପରେ ଯଥେଷ୍ଟ ଗବେଷଣା ବା ଅଧ୍ୟୟନ ହୋଇପାରିନାହିଁ। ବିପ୍ଳବର ଏହି ମହାନାୟକଙ୍କୁ ସ୍ୱାଧୀନତା ପ୍ରାପ୍ତିର ବହୁ ପୂର୍ବରୁ 1945 ମସିହା ଅଗଷ୍ଟ ମାସରୁ ନିଖୋଜ ଘୋଷଣା କରାଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ କାଳରେ ମିତ୍ରପକ୍ଷ ମହାଶକ୍ତିର ନେତୃତ୍ୱ ନେଇଥିବା ଇଂରେଜ ସରକାର ନିଖୋଜ ନେତାଜୀଙ୍କୁ ଖୋଜି ବାହାର କରିବା ପାଇଁ ଅବିରତ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ନେତାଜୀ ଯେ 18 ଅଗଷ୍ଟ 1945ରେ ତାଇୱାନସ୍ଥିତ ତାଇପେଠାରେ ବିମାନ ଦୁର୍ଘଟଣାଗ୍ରସ୍ତ ଅବସ୍ଥାରେ ଟାଇପେ ସାମରିକ ଡାକ୍ତରଖାନାରେ ପ୍ରାଣ ହରାଇଅଛନ୍ତି, ଏ ବିଷୟ ପରବର୍ତ୍ତୀ କାଳରେ ନିଃସନ୍ଦେହରେ ପ୍ରତିଷ୍ଠିତ ହୋଇପାରିଛି। ସ୍ୱାଧୀନୋତ୍ତର କାଳରେ ଭାରତ ସରକାରଙ୍କ ଦ୍ୱାରା ନିଯୁକ୍ତ ତିନିଟି ଅନୁସନ୍ଧାନ କମିଟି ମଧ୍ୟରୁ ପ୍ରଥମ ଦୁଇଟି ଯଥା ଶାହନୱାଜ ଓ ଖୋସଲା ଅନୁସନ୍ଧାନ କମିଟି ସ୍ଥିର ନିଶ୍ଚିତ ଭାବରେ ସିଦ୍ଧାନ୍ତରେ ଉପନୀତ ହୋଇଥିଲେ ଯେ ନେତାଜୀ ବିମାନ ଦୁର୍ଘଟଣାରେ ମୃତ। କିନ୍ତୁ କଲିକତା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ନିଯୁକ୍ତ ଜଷ୍ଟିସ୍ ମୁଖାର୍ଜୀ କମିଟି ମତ ଦେଲେ ଯେ ନେତାଜୀ କୌଣସି ଦୁର୍ଘଟଣାରେ ମରିନାହାନ୍ତି। କଟକ ତଥା ଉତ୍କଳ ମାତାର ଏହି ବିପ୍ଳବୀ ସନ୍ତାନ ଯେ ଦିନେ ସମଗ୍ର ବିଶ୍ୱକୁ ଚକିତ କରି ମୁକ୍ତିର ମଶାଲ ପ୍ରଜ୍ୱଳିତ କରିପାରିବେ, ଏହା ତାଙ୍କର ବାଲ୍ୟ ଜୀବନର କେତୋଟି ଘଟଣାରୁ ପ୍ରତୀୟମାନ ହୋଇଥିଲା। ପାଶ୍ଚାତ୍ୟ ଶିକ୍ଷା ଓ ଊନବିଂଶ ଶତାବ୍ଦୀର ଭାରତୀୟ ନବଜାଗରଣ ସୁଭାଷଙ୍କ ପୂର୍ବପୁରୁଷଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। ସେତେବେଳେ ବୋଷ, ଘୋଷ, ଦତ୍ତ ପ୍ରଭୃତି ବଙ୍ଗାଳୀ କାୟସ୍ଥଗଣ ବଙ୍ଗଳାର ନବଜାଗରଣ ସହିତ ବିଶେଷ ଭାବରେ ସମ୍ପୃକ୍ତ ଥିଲେ। ସୁଭାଷଙ୍କ ପିତା ଜାନକୀନାଥ ଥିଲେ ପରିବାରର କନିଷ୍ଠ ସନ୍ତାନ। ଭାଗ୍ୟର ବିଡ଼ମ୍ବନା କ୍ରମେ ବାଲ୍ୟକାଳରୁ ମାତାଙ୍କୁ ହରାଇ ଜାନକୀନାଥ ତାଙ୍କର ତୃତୀୟ ଭାଇ କେଦାରନାଥଙ୍କ ସହିତ ବ୍ରିଟିଶ ଓଡ଼ିଶାର ତତ୍କାଳୀନ ରାଜଧାନୀ କଟକକୁ ବୃତ୍ତିର ସନ୍ଧାନରେ ପଳାଇ ଆସିଥିଲେ। କଟକର ରେଭେନ୍ସା କଲେଜ, ସେତେବେଳର କଟକ କଲେଜରୁ ଜାନକୀନାଥ ସ୍ନାତକ ଉପାଧି ଲାଭ କରିବା ପରେ କଲିକତାରୁ ଆଇନ ଶାସ୍ତ୍ରରେ ସ୍ନାତକ ହୋଇଥିଲେ। ପରେ ସେ କଟକର ଜଣେ ପ୍ରଖ୍ୟାତ ଓକିଲ ରୂପେ ଆବିର୍ଭୂତ ହୋଇଥିଲେ। କଟକର ଓଡ଼ିଆ ବଜାରଠାରେ ଅବସ୍ଥିତ ତାଙ୍କର ପ୍ରକାଣ୍ଡ ସୌଧ, ଯାହା ଆଜିର ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ରୂପେ ପରିଚିତ, ସେଠାରେ ପିତା ଜାନକୀନାଥ ଓ ମାତା ପ୍ରଭାବତୀଙ୍କ ଔରସରୁ ନବମ ସନ୍ତାନ ରୂପେ ସୁଭାଷ ଆବିର୍ଭୂତ ହୋଇଥିଲେ 23 ଜାନୁଆରୀ 1897ର ଏକ ଶୁଭ ମୁହୂର୍ତ୍ତରେ। ସୁଭାଷଙ୍କ ଜ୍ୟେଷ୍ଠ ରୂପେ ରହିଥିଲେ ତିନି ଭଉଣୀ ପ୍ରମୀଳାବାଳା, ସରଳାବାଳା, ତରୁବାଳା ଓ ପାଞ୍ଚ ଭାଇ ସତୀଶ ଚନ୍ଦ୍ର, ଶରତ ଚନ୍ଦ୍ର, ସୁରେଶ ଚନ୍ଦ୍ର, ସୁଧୀର ଚନ୍ଦ୍ର ଓ ନୀଳଚନ୍ଦ୍ର। ନବମ ସନ୍ତାନ ସୁଭାଷଙ୍କ ତଳେ କନିଷ୍ଠ ରୂପେ ରହିଥିଲେ ତିନି ଭଉଣୀ ମଲିନା, ପ୍ରତିଭା, କନକଲତା ଓ ଦୁଇ ଭାଇ ଶୈଳେଶ ଚନ୍ଦ୍ର ଓ ସନ୍ତୋଷ ଚନ୍ଦ୍ର। 14ଟି ସନ୍ତାନ ସନ୍ତତିଙ୍କ ମଧ୍ୟରେ ନବମ ହୋଇ ମଧ୍ୟ ସୁଭାଷଙ୍କଠାରେ ବାଲ୍ୟକାଳରୁ ଯେଉଁ ଅଶେଷ ପ୍ରତିଭାର ଉନ୍ମେଷ ଘଟିଥିଲା, ତାହା ଦିନେ ଯେ ଏକ ଜ୍ୱଳନ୍ତ ବିପ୍ଳବ ବହ୍ନିରେ ପରିଣତ ହେବ, ଏହାର ପୂର୍ବାଭାସ ମିଳିଥିଲା। ପିତା ଜାନକୀନାଥ କଟକରୁ ଉଚ୍ଚଶିକ୍ଷା ପାଇଥିଲେ ମଧ୍ୟ ପୁତ୍ର ସୁଭାଷଙ୍କୁ କଲକାତାର ପ୍ରେସିଡେନ୍ସି କଲେଜରେ ନାମ ଲେଖାଇଥିଲେ। ଉଚ୍ଚଶିକ୍ଷାରେ ପୁନଃ ବ୍ୟବସ୍ଥିତ ହୋଇ ସୁଭାଷ କଲକାତାର ସ୍କଟିଶ ଚର୍ଚ୍ଚ କଲେଜରୁ କୃତିତ୍ୱର ସହ ଦର୍ଶନଶାସ୍ତ୍ରରେ ସ୍ନାତକ ଡିଗ୍ରୀ ପାଇବା ପରେ ଉଚ୍ଚଶିକ୍ଷା ପାଇଁ ଲଣ୍ଡନ ଯାତ୍ରା କରିଥିଲେ। ଲଣ୍ଡନରେ ଛାତ୍ରାବସ୍ଥାରେ ସେ ICS ପରୀକ୍ଷାରେ କୃତିତ୍ୱ ଲାଭ କରି ଜଣେ ଉଚ୍ଚକୋଟୀର ପଦସ୍ଥ କର୍ମଚାରୀ ରୂପେ ହୁଏତ ଅଧିଷ୍ଠିତ ହୋଇପାରିଥାନ୍ତେ, କିନ୍ତୁ ICS ପଦକୁ ଜଳାଞ୍ଜଳି ଦେଇ ମହାନ ନେତା ଚିତ୍ତରଞ୍ଜନ ଦାସଙ୍କ ନେତୃତ୍ୱରେ ସ୍ୱାଧୀନତା ସଂଗ୍ରାମରେ ନିଜକୁ ନିୟୋଜିତ କରିଥିଲେ। ଏହି ପ୍ରଭାବଶାଳୀ ଯୁବନେତା ତାଙ୍କର ଅସାଧାରଣ କୃତିତ୍ୱ ଯୋଗୁଁ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ରୂପେ ଦୁଇଥର ନିର୍ବାଚିତ ହୋଇପାରିଥିଲେ। ପରବର୍ତ୍ତୀ କାଳରେ ଗାନ୍ଧିଜୀଙ୍କ ସହ ମତଭେଦ ହେତୁ ସୁଭାଷ ଦ୍ୱିତୀୟବାର କଂଗ୍ରେସ ସଭାପତି ପଦରୁ ସ୍ୱଇଚ୍ଛାରେ ଇସ୍ତଫା ଦେଇଥିଲେ। ତାଙ୍କର ସଂଘର୍ଷମୟ ଜୀବନ କାଳରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଘନଘଟା ମଧ୍ୟରେ ନଜରବନ୍ଦୀ ଅବସ୍ଥାରୁ ବ୍ରିଟିଶ ସରକାରଙ୍କ ଆଖିରେ ଧୂଳି ଦେଇ 1941 ମସିହା ଜାନୁଆରୀ 17 ତାରିଖରେ ଭାରତ ତ୍ୟାଗ କରି ଜର୍ମାନୀର ବର୍ଲିନଠାରେ ପହଞ୍ଚିଥିଲେ। ଏହିଠାରେ ଜର୍ମାନ ଚାନ୍ସେଲର ହିଟଲରଙ୍କ ସହାୟତାରେ ଭାରତୀୟ ଯୁଦ୍ଧବନ୍ଦୀଙ୍କୁ ନେଇ ଗଠିତ ହୋଇଥିଲା ଭାରତୀୟ ଜାତୀୟ ବାହିନୀ INA।
ପରବର୍ତ୍ତୀ କାଳରେ ନେତାଜୀ ଜାପାନ ରାଜଧାନୀ ଟୋକିଓଠାରେ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇ ଆଜାଦ ହିନ୍ଦ ସରକାର ନାମକ ଏକ ସ୍ୱାଧୀନ ସରକାର ଗଠନ କରିଥିଲେ। ନେତାଜୀଙ୍କ ଆଜାଦ ହିନ୍ଦ ବାହିନୀଙ୍କ ଦ୍ୱାରା ଭାରତୀୟ ଅଞ୍ଚଳ ମଣିପୁରର ମୋଇରାଙ୍ଗଠାରେ ଆଜାଦ ହିନ୍ଦ ପତାକା ଉତ୍ତୋଳନ କରାଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଶତ୍ରୁପକ୍ଷର ପରାଜୟ ଫଳରେ ନେତାଜୀଙ୍କ ଆଜାଦ ହିନ୍ଦ ବାହିନୀର ବିଲୟ ଘଟିଥିଲା। ଉତ୍କଳ ମାତାର ଏହି ମହାନ ସନ୍ତାନଙ୍କ ରହସ୍ୟଜନକ ମୃତ୍ୟୁ ପରେ ତାଙ୍କ ଦଗ୍ଧ ଶରୀରର ଚିତାଭସ୍ମରୁ ସଂଗୃହୀତ ଅସ୍ଥିର ଅବଶିଷ୍ଟାଂଶ ଜାପାନର ରଙ୍କୋଜିସ୍ଥିତ ବୌଦ୍ଧ ମନ୍ଦିରରେ ଆଜି ପର୍ଯ୍ୟନ୍ତ ସଂରକ୍ଷିତ କରି ରଖାଯାଇଅଛି। ଏହି ସଂରକ୍ଷିତ ଅସ୍ଥିକୁ ଏକଦା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ଓ ତାଙ୍କ ସୁକନ୍ୟା ଇନ୍ଦିରା ମଧ୍ୟ ଦେଖିବାକୁ ଯାଇଥିଲେ। ନେତାଜୀଙ୍କ ଚିତାଭସ୍ମର ଏହି ଅବଶିଷ୍ଟାଂଶର ଅସ୍ଥିକୁ DNA ପରୀକ୍ଷା କରାଯାଇ ବାସ୍ତବରେ ତାହା ଯଦି ନେତାଜୀଙ୍କର ଅସ୍ଥି ରୂପେ ପ୍ରତିପାଦିତ ହୁଏ, ତାହେଲେ ତାଙ୍କର ଯଥାର୍ଥ ସ୍ମୃତି ଉଦ୍ଦେଶ୍ୟରେ ଭାରତ ସରକାର ଏହାକୁ ଉଦ୍ଧାର କରି ଆଣି ଏକ ସଂଗ୍ରହାଳୟରେ ସଂରକ୍ଷିତ କରି ରଖିବା ଉଚିତ। ଏହା ହୋଇପାରିଲେ ନେତାଜୀଙ୍କ 125 ବର୍ଷ ଜୟନ୍ତୀ ଅଭ୍ୟର୍ଥନାର ଯଥାର୍ଥତା ପ୍ରତିପାଦିତ ହୋଇପାରିବ।